ଚୁକି କାଗଜରେ ଲେଖିଛି ତୋରି ନାଁ।
ଏଇଠି ନିଅ ଖାଇବା।
ବହୁତ ଦିନ ପରେ ଆଉ। ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ତ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଆଉ ଗୋଟିଏ ନୂଆ ସୁନ୍ଦର ବ୍ଲଗ୍। ତ ସେଇ ସୁନ୍ଦର ବ୍ଲଗ୍ଟି ଦେଖନ୍ତୁ। ଆମେ ଆଜି ଗୋଟିଏ ନୂଆ ସ୍ଥାନକୁ ପଳାଇ ଆସିଛୁ, ଯେଉଁଠିକି ଆମ ପାଖରେ ଥାଇ ମଧ୍ୟ ଆମେ ଆସିପାରୁନଥିଲୁ। ତ ବହୁତ ଭଲ ସୁନ୍ଦର ଜାଗା। ତ ଆମେ ଏଠିକି ଏ ପାଖକୁ ଆସିଥିଲୁ, ତ ଦେଖିଲୁ ଟିକେ କୁଆଡ଼େ କ'ଣ ଅଛି ବୁଲିବା ପାଇଁ। ତ ସେଇଥିପାଇଁ ଏଇ ସୁନ୍ଦର ଜାଗାକୁ ପଳାଇ ଆସିଛୁ। ତ ଦେଖନ୍ତୁ, ଆମେ ଆଜି କେଉଁ ଜାଗାରେ ଅଛୁ ଏବଂ କେଉଁଠିକି ବୁଲିବା ପାଇଁ ଆସିଛୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବୁ। ତ ଚାଲନ୍ତୁ ଦେଖିବା ସେ ସୁନ୍ଦର ଜାଗାଟି କେଉଁଟା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଏଇଠିକୁ ବୁଲିବା ପାଇଁ ପଳେଇ ଆସିଛୁ। ଏଇଟା ହେଉଛି ଆମର ମାଧପୁର ଅଞ୍ଚଳର ମାଧପୁର ହାଟପଦାରେ ଗୋଟିଏ ସୁନ୍ଦର। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଚୁ ଗୋଟେ ଅଛି ପ୍ରଭୁ ଶିବ ଶମ୍ଭୁଙ୍କର। ଏଇ ଜାଗା ଆମେ ଆମ ପାଖରେ ଥାଇ ମଧ୍ୟ ଦେଖିପାରିନଥିଲୁ, ତ ଦେଖିଲୁ। ଆଜି ବହୁତ ଦିନ ପରେ ଏଇ ଜାଗାକୁ ଆମେ ଆସିଛୁ। ତ ଆମ ପାଖରେ ଥାଇ ମଧ୍ୟ ଆମେ ଜାଣିପାରିନଥିଲୁ। ଭଲ ଲାଗୁଛି କି ନାଇଁ ପୁଅ? ଭଲ ଲାଗୁଛି? କେମିତି? ବଢ଼ିଆ। ଏଠି ଠାକୁର ପାଖରେ ଦର୍ଶନ କରି ସାରିଲୁ। ତ ଏବେ ଯାଉଛୁ ପୁଣି ଆଉ କିଛି ସୁନ୍ଦର ଜିନିଷ ଦେଖିବା ପାଇଁ।
ଏଇଟା ଦେଖ।
ହୁଁ।
ସେଟା କଣ?
ଏଇଟା କ'ଣ? ଏଇଟା ଗୋଟେ ସୁନ୍ଦର, ଏଇଟା ଗୋଟେ ଡଷ୍ଟବିନ୍ ହେଁ ନା କ'ଣ? ବହୁତ ବହୁତ ସୁନ୍ଦର ହେଇଛି ନା? ହଁ କି ଭଲ ଲାଗୁନି?
ଭଲ ଲାଗୁଛି।
ଆମ ପାଖରେ ଥାଇକି ମଧ୍ୟ ଆମେ ଜାଣିପାରୁନୁ, ନାଇଁ କି ନା କ'ଣ ପୁଅ? ଟିକେ ଧରିଦେ କାନଟା।
ନାଇଁ, ସେଟା ଡଷ୍ଟବିନଟା।
ଦେଖନ୍ତୁ, ଠେକୁଆ ଡଷ୍ଟବିନ୍ ଗୋଟେ ଅଛି।
ଚପଲଟା ସେପଟେ ରହିଗଲା।
ହଁ।
ଚପଲ।
ଥାଉ। ହୁଁ, ଚପଲ ଥାଉ, କ'ଣ ହେଇଗଲା? ଟାଇଗର ଉପରେ ବସିବୁ କି? ଭଲ ଲାଗୁଛି? ଇଏ ବାବା, ତୁ ଟାଇଗରର ରାଜା ହେଇଗଲୁ। ହଁ, କେମିତି ଲାଗୁଛି? ଭଲ। ଏଇଟା ଦେଖୁନୁ, ସେଇଟା ଗୋଟେ କ'ଣ ଧରିଛୁ ପୁଅ?
Chocolate cycle.
ହଁ।
ୟା ଭିତରେ ଚକୋଲେଟ୍ ଅଛି।
ଚକୋଲେଟ୍ ବଢ଼ିଆ ସୁନ୍ଦର ହେଇଛି ଆଉ, ନାଇଁ କି?
ଏଇଟା ମୁନାକୁ ଦେଖେଇଦେଲେ ମୁଁ ତ ମୁନାକୁ ଦେବି ନାହିଁ।
ମୁନାକୁ ଦେବୁ ନାଇଁ?
ହଁ, ଏଇଟା ଆମ ସାଇକେଲ।
ହଉ, ଠିକ୍ ଅଛି।
ମତେ ମୁନାକୁ ମତେ।
ସେତିକି ବସ।
ସେଇଥିରେ ସେତିକି ବସ।
ଦେଖ।
ହଁ, କ'ଣ ଏ ମାନେ?
ତମ ପଛକୁ।
ସେଟା କ'ଣଟେ? ଜେବ୍ରା?
ଜିବ୍ରା।
ନା ଜିରାଫ?
ଜିରାଫ।
କ'ଣ ଏଟା?
ଜିରାଫ।
ଜିରାଫ। ଜିରାଫ ପିଠି ଉପରେ ବସିବୁ? ହଁ।
ବସିଲେ।
ବସିଲେ କ'ଣ ହବ? ଡରିବୁ? ହେ, ତୁ ଡରୁଆଟା ପୁରା ଆଉ। ହଁ।
ଜିରାଫ ପାଖକୁ ଯିବୁ ତ?
ଜିରାଫ ପାଖକୁ ଯିବା, ଚାଲ ଦେଖିବା। ଜେବ୍ରାକୁ ଧରୁନୁ ଚନ୍ଦନ, ଜେବ୍ରାକୁ ଧର। କୁଆଡ଼େ ପଳେଇଛୁ? ସେତିକି ଜେବ୍ରା ଉପରେ ବସିଲୁନି। ଧୀରେ ଧୀରେ ଆସ, ପଡ଼ିଯିବ। ହୁଁ।
ହରିଣ।
ଏଇଠି ଦେଖନ୍ତୁ, ଆହୁରି ହରିଣ ମଧ୍ୟ ଅଛନ୍ତି।
ତାର ଚତୁର୍ପାଖ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଇଏ ଛୋଟ ପିଲାମାନେ ଖେଳିବା ପାଇଁ ପାର୍କଟି ବହୁତ ସୁନ୍ଦର ହେଇଛି ଏବଂ ଏନ୍ଜୟ କରିବା ପାଇଁ।
ସେତିକି ବସିବ ତ?
ସେତିକି ବସ। ଜେବ୍ରା ଉପରେ କ'ଣ କରିବା? ହଁ, ବସି ତ ସାରିଲୁ, ଆଉ କ'ଣ କରିବୁ ପୁଅ? ଜେବ୍ରା ଉପରେ ବସି ସାରିଲୁ। ହଁ, ଜେବ୍ରା ଉପରେ ବସି ସାରିଲୁ, ଆଉ କ'ଣ କରିବୁ? ହଁ।
ନାଇଁ ବସି।
କୁଆଡ଼େ ବୁଲୁଛ? କେତେ ବାଟ ଚନ୍ଦନ, କେତେ ବାଟ ବୁଲୁଛ? ସେଠି ବସୁନ ଟିକେ। ହାଲିଆ ହେଇଗଲୁଣି ବୁଲି ବୁଲି। ହେଁ, ହାଲିଆ ହେଇଗଲୁ, ବସି ପଡ଼।
ଏଟା କେନ କିଣିଥିଲ?
କୋଉଟା?
ଏଟା ଚପଲ ସାଇକେଲ।
କିଏ କିଣିଥିଲା?
ତମେ।
ମୁଁ କିଣି ନାହିଁ ତ।
ତମେ କିଣିଛ।
ହଁ।
ତମେ କିଣି।
ମୁଁ ଜାଣିଛି କହ।
ମୁଁ ଜାଣିଛି।
ଜାଣିଛି।
ଚ।
କିଏ କିଣିଥିଲା?
ତମେ।
ଚୁକି କାଗଜରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। ତ ଦେଖନ୍ତୁ, ସେଠି ମା ପୁଅ କେତେ ସୁନ୍ଦରରେ ବସିଛନ୍ତି, ମୋତେ ଏକୁଟିଆ କରିକି। କ'ଣ କରିବା, ଆଜିକା ଡେଟ୍ରେ ତ ସବୁ ସେଇଆ ଆଉ। ହାଁ, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ ଏଠିକି ବୁଲିବା ପାଇଁ, ବହୁତ ଭଲ ଲାଗିବ। ତ ଆମ ଘର ପାଖରେ ଥାଇକି ଆମେ ଜାଣିପାରିନୁ ଏତେ ସୁନ୍ଦର ଜାଗା ଅଛି। ତ ସେମିତି ଆସୁ ଆସୁ ଦେଖିଦେଲୁ, ତାପରେ ଭିତରକୁ ଆସିଲା ବେଳକୁ ବହୁତ ସୁନ୍ଦର ଜାଗା।
ବାପା, ବାପା, ବାପା,
କ'ଣ ପୁଅ?
ସାଇକେଲରେ ତେଲ ସରିଗଲା।
ହଁ, ତ ଭଲ ଲାଗିଲା କି ନାହିଁ ପାର୍କ?
ହଁ।
ଭଲ ଲାଗିଲା କି ନାହିଁ?
ହଁ।
ହଁ, ଯିବା ନା ରହିବା?
ନାଇଁ ଲୋ।
ପଳେଇବା?
ହଁ।
ଆଉ ବସିବା ପାଇଁ ଇଚ୍ଛା ଲାଗୁନାହିଁ? ହାଁ,
ଭୋକ କଲାନି, କାଁ ଗୋଟେ ହେନ ଗୋଟେ କିଣିକି ଖାଇବୁ।
ଭୋକ କଲାଣି? କ'ଣ ଖାଇବ କହ?
ମୁଇଁ ବରା ଆଳୁ ଚପ୍ ଖାଇବି।
ବରା ଆଳୁ ଚପ୍?
ମୁଇଁ।
ହେଁ, ଖାଲି ବରା ଆଳୁ ଚପ୍ ଖାଇବ, ଆଉ କିଛି ନାହିଁ?
ଆଉ।
ଆଉ କ'ଣ?
ଆଉ ଗୁପଚୁପ୍ ଖାଇବି।
ଗୁପଚୁପ୍ ସବୁବେଳେ ଭଲ ନୁହଁ। ହେଁ, ଗୁପଚୁପ୍ ଖାଇଲେ ସବୁବେଳେ ଭଲ ନୁହଁ, ଦେହ ଖରାପ ହବ, ବୁଝିପାରୁଛ କି ନାଇଁ? ହେଁ, ଯିବା।
ହଉ, ଯିବା ଚାଲ।
ହଉ, ଠିକ୍ ଅଛି। ତ ଦେଖିଲେ ଆପଣମାନେ ପାର୍କଟି କେମିତି ସୁନ୍ଦର ହେଇଛି। ତ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ପୁଅକୁ ଭୋକ କଲାଣି, କ'ଣ କ'ଣ ଖାଇବ ସିଏ, ତାପରେ ଖାଇକି ତାପରେ କ'ଣ ଘରକୁ ପଳେଇବା, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ଦୋକାନକୁ ପଳେଇ ଆସୁଛୁ। ପଦ୍ମିନୀ ତାଙ୍କର ସିଲେଇ ପାଇଁ କ'ଣ ବଟମ୍ ଆଉ ସୂତା କ'ଣ କିଣିବାର କଥା ଥିଲା, ତ ସେଇଥିପାଇଁ ଦୋକାନକୁ ପଳେଇ ଆସିଛୁ। ଦେଖନ୍ତୁ,
ହଁ।
ସେଇଟା ଧରୁନୁ।
ଧଳା।
ହଁ, ଧଳାରେ ତୁମ ଇଚ୍ଛା,
ସବୁଠାରୁ ମ୍ୟାଚିଂ ହେଇଥିବ। ଧଳାଟା ଦଉନ।
ଦେଖ ତୁମ ଇଚ୍ଛା। ଥିଲେ ବ୍ଲାକ୍ କଲର୍, ଭାଇ ହ୍ୱାଇଟ୍ କଲର୍ ଦେଖିଲ ଟିକେ। କିଣା ସରିଯାଇଛି, ପୁଣି କୁଆଡ଼େ ଯାଉଛୁ ଦେଖିବା। ହେଲା,
ସେଥିପାଇଁ
ଏଇଠି ହେଉଛି ଆମର ମାଧପୁର ମାର୍କେଟ। ଦେଖନ୍ତୁ,
ଅପାର କରୁଣାରୁ ଆଜି ଆମେ ନିଜର ସ୍ୱପ୍ନକୁ ବାସ୍ତବ ରୂପରେ ଦେବା ପାଇଁ ଏକାଠି ରୁଣ୍ଡୀଭୂତ।
ଏଇଠି ଏଇଟା ହେଉଛି ଆମର ମାଧପୁର ମାର୍କେଟ। ବହୁତ ସୁନ୍ଦର ମାର୍କେଟ ଆମର ମାଧପୁର ମାର୍କେଟ।
ସେଥିପାଇଁ ମୁଁ
ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଯଦି କେବେ ଆସିଥିବେ, ଦେଖିଥିବେ ମାଧପୁର କେମିତିକା ଜାଗା, ଜାଣିଥିବେ ମଧ୍ୟ। ଏବଂ ଏଠିକାର ଲୋକମାନେ ବହୁତ ସରଳ ଏବଂ ନିରୀହ, ସମସ୍ତଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରିଥାନ୍ତି। ତ ଏଠି ପଦ୍ମିନୀ କୁଆଡ଼େ ଯାଇଛନ୍ତି ଦେଖନ୍ତୁ, କୁଆଡ଼େ ଯାଇକି କ'ଣ ନେଇକି ଆସୁଛନ୍ତି, ହାତରେ କ'ଣ ଆଳୁ ଧରିଛନ୍ତି ଦେଖନ୍ତୁ। ଏଇଠି ଆମର ମାଧପୁରରେ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ହେଇଥିବା ହକି ଟୁର୍ଣ୍ଣାମେଣ୍ଟର ଏଠି ଆମର ସେଇ ହକି ଟୁର୍ଣ୍ଣାମେଣ୍ଟ ଅବସରରେ ଏଠି ଚାଲିଛି ପ୍ରୋଗ୍ରାମ ରାଜ୍ୟ ସରକାରଙ୍କ ତରଫରୁ। ଦେଖନ୍ତୁ, ଆମର ସବୁଠି ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି ଏବଂ ଆମ ହାଇସ୍କୁଲର ସାର୍ ଜୟନ୍ତ ସାର୍ ଏଠି ଭାଷଣ ଦେଉଛନ୍ତି, ଆପଣମାନେ ଶୁଣନ୍ତୁ। ସାର୍ ବହୁତ ବଢ଼ିଆ ଭାଷଣ ଦେଉଛନ୍ତି, ବହୁତ ବଢ଼ିଆ କହୁଛନ୍ତି, ଶୁଣନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ଏବଂ ପଥରର ଦେହରେ ମୂର୍ତ୍ତି ଗଢ଼ିଛି ଶିଳାଲେଖ, ଶିଳାଲେଖ, ଶିଳା ପଦ୍ମ ସେହି ବା ସେହି କୋଣାର୍କ, ଶିଳା ପଦ୍ମ ସେହି କୋଣାର୍କ, ବାରବାଟୀ ବୀରର ପ୍ରତୀକ। ଶିଳା ଲେଖ ସେହି କୋଣାର୍କ, ଶିଳା ପଦ୍ମ ସେହି କୋଣାର୍କ, ବାରବାଟୀ ବୀରର ପ୍ରତୀକ, ବୀର ଗାଥା ଗାଏ ତାଳପତ୍ର ଖେଦାରେ ଖେଦାରେ ଲେଖିଦେଲେ ଅଭିମନ୍ୟୁ ବୀର କୃଷ୍ଣ।
ଏବେ ସାର୍ଙ୍କର ଅଭିଭାଷଣ ଶୁଣିବା ସରିଯାଇଛି, ଆମେ ପୁଣି କୁଆଡ଼େ ବାହାରିଲୁ ଆପଣମାନେ ଦେଖୁଥାନ୍ତୁ।
ସମ୍ଭାର।
ପାର୍କ ବୁଲି ସାରିକି ଦେଖନ୍ତୁ ପୁଣି ଆଉ ଗୋଟେ କୋଉଠି ଜାଗା କ'ଣ ଏଇଟା ଗୋଟେ କେନାଲରେ ଆଁ ପାଣି କେମିତି ଆସୁଛି କେନାଲରୁ, ବହୁତ ବଢ଼ିଆ।
ଏଇଟା ଗୋଟେ ପାର୍କ।
ଏଠି କ'ଣ କରିବା ଯେ?
ବସିକି ଖାଇବୁ ଆମେ।
ଖାଇବ? କ'ଣ ଖାଇବ?
ଏଇଟା କଣ ଗରମ ଗରମ ପକୁଡ଼ି ଆଉ ମିର୍ଚି।
ପୁଅକୁ ଭୋକ ଲାଗୁଥିଲା ତ ସେଇଥିପାଇଁ ମିର୍ଚିକୁ ପକୁଡ଼ି କିଣିକି ନେଇକି ଆସିଛନ୍ତି। ଏଠି ଗୋଟେ ସୁନ୍ଦର ଜାଗାରେ ବସିକି ଖିଆ ହବ। ଆଉ ସିଆଡ଼େ କୁଆଡ଼େ ବଢ଼ିଆ ପ୍ଲେସ୍ଟେ ମିଳିଛି ଆଉ। ହଁ, ସାଇକେଲ ସେ ଭିତରେ ଅଛି ପରା।
ସାଇକେଲ ଭିତରେ ହେଇଗଲା, ଆସ ଖାଇବ।
ପୁଅ ପକୁଡ଼ି ଖାଉଛୁ? ଦେଖିଲୁ
ଦେଖ କେତେ ବଡ ମିର୍ଚି।
ମିର୍ଚି
ଏଠି ନିଅ ଖାଇବ।
ବହୁତ ଦିନ ପରେ ଆଉ।
ଲଙ୍କାଟା ଯଦି ଖାଇ ଏ ଟେପୁଡ଼ା ଗଲା।
ବହୁତ ଦିନ ପରେ ଆଜି ପୁଣି ମିର୍ଚି ଖାଇବାକୁ ମିଳୁଛି, ବଢ଼ିଆ ଟେଷ୍ଟ।
ଦେଖ ପୁଅକୁ ଦେଖ। ମୋ ପୁଅ ଖାଇଲା ମିର୍ଚି।
ଦେଖି ଭଲ ଲାଗୁଛି। ମୁଁ ଖାଇବାରେ ପୁରା ଠିକ। ସରିଲା ନା ନାଇଁ?
ଏବେ ଆରମ୍ଭ ହେଇଯିବ।
ଏବେ ଆରମ୍ଭ ହେଇଛି ନା କି? ଏତେ ଶୀଘ୍ର ସରିଯିବ?
ନିଅ।
ଭଲ ଲାଗୁଛି ପୁଅ, ଦେଖିଲୁ। ହୁଁ।
ସୁପର।
ନାଇଁ ଜଲୁ ଲଙ୍କା।
ହୁଁ, ଲଙ୍କା ଜଳୁନି। ପକୁଡ଼ି।
ଲଙ୍କା ଅଛି ଖାଇବ ଯଦି ଖାଅ।
ହୁଁ, ଲଙ୍କା ଖାଇବୁନି।
ଲଙ୍କା ଦେଇଛି ଛଙ୍କା। ଟିକେ ଅଳ୍ପ।
ହୁଁ, ବହୁତ ରାଗ।
ରାଗ।
ହୁଁ।
ତାହେଲେ ଟିକେ ଆମେ ପାଣି ପିଇ ଦଉନ, ପାଣି ଯାଉଛି।
ପାଣି ପିଇଦେବା, ବହୁତ ରାଗ ହଉଛି ରେ ପୁଅ।
ଆହା, ରାଗ ହେଇଗଲା।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।